ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ବୋବାଲ ଥିବେ। ଆପଣମାନେ ଯେମିତି ଜାଣିଛନ୍ତି, 11 ଦିନ ହେବ ଆଜିକୁ, 11 ଦିନ 12 ଦିନ ହେବ ଭିଡ଼ିଓ ଆସିନି ଆମ ଚ୍ୟାନେଲରେ। ତା ରିଜନ୍ କ'ଣ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ କହିଛି, ହାଇବରନେସନ୍ ସମୟ। ଦ୍ୱିତୀୟ କଥା ହେଉଛି, ନୂଆ ବର୍ଷରେ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ଆପଣମାନେ ଯଦି ଦେଖିନଥିବେ ତାହେଲେ ଟିକେ ଦୟାକରି ଚେକ୍ କରିଦେବେ। ସିଏ ବି ଗୋଟେ ବଡ଼ ଟ୍ରାଜେଡ଼ି ହେଇଯାଇଛି, ସେଥିପାଇଁ ଟୋଟାଲ୍ ସାପର ନାଁ ଗନ୍ଧ ନାହିଁ ବିଲକୁଲ ବି। ତ ତାରି ଭିତରେ ପୁରା ମୁଣ୍ଡ ପୁରା ଟିଣ। ଆଉ ଘରେ ଗୋଟେ ଜାଗାରେ ଆପଣମାନେ ଜାଣିଛନ୍ତି ମୋ କାମ ହେଉଛି ବୁଲିବା, ମୁଁ ଆକ୍ଚୁଆଲି ବୁଲା ଲୋକ ଜଣେ। ତ ସେଥିପାଇଁକା ମୋତେ ଗୋଟେ ଜାଗାରେ ସାପ ନଥିଲେ ଅନ୍ନେସେସରି ଗାଡ଼ି ଧରି ଘିରି ଘିରି ବୁଲିବା ବି କିଛି ଜଷ୍ଟିଫିକେସନ୍ ନାହିଁ। ତ ସେଥିପାଇଁ ମୁଁ ବୋର୍ ହେଇ ବସିଥିଲି। ତ ତାରି ଭିତରେ ମୁଁ ଚୁଙ୍ଗୁଡ଼ି ଭିଡ଼ିଓ ଦେଖିଲି, ଆପଣମାନେ ଯେଉଁଥିରେ ବହୁତ ଭଲ ପାଇବା ଦେଇଥିଲେ। ଯେଉଁ ବନ୍ଧୁମାନେ ଦେଖିନାହାନ୍ତି ସେ ଭିଡ଼ିଓର ଲିଙ୍କଟା ମୁଁ ଆଇ ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ସେଇ ଭିଡ଼ିଓରେ ମୁଁ କମେଣ୍ଟ ବି ପଢ଼ୁଥିଲି, ତ ବହୁତ ଭାଇମାନେ ଆଉ ଭଉଣୀମାନେ ସପୋର୍ଟ କରିଥିଲେ ସେ ଭିଡ଼ିଓକୁ ଆଉ କହିଥିଲେ, ଭାଇ ଯେତେବେଳେ ସାପ ନାହିଁ ଆପଣ ଏଇ ଟାଇପ୍ର ଭିଡ଼ିଓ ପକାନ୍ତୁ, ଆମେ ଦେଖିବୁ। ତ ତାରି ଭିତରେ ହଠାତ୍ ମୋ ଦିମାଗରେ ଘଣ୍ଟି ବାଜିଲା ଯେ ନାଇଁ ଗୋଟେ ଯିବା। ଆଉ ତାପରେ ନୂଆ ବର୍ଷରେ କୁଆଡ଼େ ବୁଲାବୁଲି ହେଇନି, ସେ ଯେଉଁ ଟ୍ରାଜେଡ଼ି ହେଲା ତାପରଠୁ ମନ ଦୁଃଖ ହେଇଗଲା, ଆଉ ନୂଆ ବର୍ଷରେ କୁଆଡ଼େ ବୁଲାବୁଲି ହେଇନି। ତ ସେ ଯେଉଁ ଚୁଙ୍ଗୁଡ଼ି ଘେରିରେ ଯେଉଁ ଯାଇଥିଲି, ଆପଣମାନେ ଦେଖିଥିବେ ସେଠି ମୋର ଗୋଟେ ସାନ ଭାଇ ଯେଉଁ ପପୁ, ସେ ଚୁଙ୍ଗୁଡ଼ି ଘେରି ଓନର୍, ତ ତାଙ୍କର ସେଠି ଆଉ ଗୋଟେ ପ୍ରପର୍ଟି ବି ଅଛି, ଆପଣମାନେ ଜାଣିଥିବେ, ଆଣ୍ଡ ବି ବିଚ୍ ରିସୋର୍ଟ। ମୁଁ ବହୁତ ଥର ସେ ଭିଡ଼ିଓ ପକାଇଛି। ତ ତାକୁ ଫୋନ୍ କଲି, ତ ସିଏ ମୋତେ କହିଲା, ଭାଇ ନୂଆ ବର୍ଷକୁ କହିଥିଲା ଆସିଲନି, ଧୋକା ଦେଲ, ତୁମେ ଆସ, ଏଠି ଆମର ବହୁତ ଭଲ ଭଲ ଜାଗା ଅଛି। କାରଣ ସେ ଯେତେବେଳେ ଯାଇଥିଲି ସେ ଚୁଙ୍ଗୁଡ଼ି ଘେରିକି ଯାଇଥିଲି, ସେତେବେଳେ ସେ ମୋତେ କହିଥିଲା ବହୁତ ଜାଗା ନେଇ ବୁଲେଇବ ବୋଲି, କିନ୍ତୁ ତାର ଗୋଟେ ଲସ୍ ବସ୍ ହେଇଗଲା। ତ ସେଇ ଟାଇମ୍ରେ ମୋତେ ତାକୁ ଇନସିଷ୍ଟ କରିବାକୁ ଭଲ ଲାଗିନଥିଲା। ଆଜି ଯେତେବେଳେ ତାକୁ ଫୋନ୍ କଲି, ସେ କହିଲା, ଭାଇ ତୁମେ ଫୋନ୍ଟା ଉଠାଉନ, ନୂଆ ବର୍ଷରେ ଆସୁନ, ଭାଇ ଆସ ଆଜି ଯିବା ବୁଲାବୁଲି କରିବା, ତା ସାଙ୍ଗମାନେ କିଛି ଅଛନ୍ତି, ତ ଆମର ପ୍ଲାନ୍ ଅଛି। କାରଣ ସେଠି ସେ ଯେଉଁ ଜାଗାଟା ମୁଁ ଯେତିକି ଶୁଣିଛି ସେ ଜାଗାଟା ପୁରା କୁଆଡ଼େ ହେଭେନ୍। ତ ମୁଁ ତ ଜାଣିନି, ନ ଗଲା ପର୍ଯ୍ୟନ୍ତ ନିଜେ ଯାହା ନ ଦେଖିବ ଦୁଇ ନୟନେ ପରଖେ ଯିବନି ଗୁରୁ ବଚନେ। ତ ବର୍ତ୍ତମାନ ମୁଁ ବାହାରିଲି ସେ ଜାଗାକୁ, ଘୋଘା ହବଟେ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେମିତି ଆଜି ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇ ଆସୁଛନ୍ତି ସବୁ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ। କାହିଁକିନା ଏବେ ଯେଉଁ ମଝିରେ କିଛି ଦିନ ହେଲା ଗ୍ୟାପ୍ ହେଇଗଲା ଭିଡ଼ିଓ, ୟୁଟ୍ୟୁବ୍ର ଆଲଗୋରିଦମ୍ ଚେଞ୍ଜ ହେଇଛି, ତ ମେ ବି ଭିଡ଼ିଓଟା ଟିକେ ଡାଉନ୍ ଚାଲିପାରେ, କିନ୍ତୁ ମୋର ଆପଣମାନଙ୍କ ଉପରେ ପୁରା ବିଶ୍ୱାସ ଅଛି ଆପଣ ଡାଉନ୍ କରିବାକୁ ଦେବେନି, ଭିଡ଼ିଓଟା ଟିକେ ଘୋଘା ସେୟାର କରିଦେବେ। ତ ତେଣୁକରି ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବେ, ଆଦୌ ସ୍କିପ୍ କରିବେନି। ବାହାରିଲି ଜଗତସିଂହପୁର ଜିଲ୍ଲା ସାହାଡ଼ାବେଦୀ କଳାବେଦୀ ଗ୍ରାମ ପାଖରେ ଥିବା ଆଣ୍ଡବି ବିଚ୍ ରିସୋର୍ଟ, ସେଇଠୁ ସବୁ ପ୍ଲାନ୍ ହେବ। ଆପଣମାନଙ୍କୁ ମୁଁ ଟିକନିକ୍ ସବୁ ଦେଖେଇବି, କ'ଣ କେମିତି ଏକ୍ସପିରିଏନ୍ସ ଅଛି, କ'ଣ ଅଛି। ଯାହା ଭୁଲ ଥିବ ଆପଣମାନେ ଦୟାକରି ମୋତେ ଏକ୍ସକ୍ୟୁଜ୍ କରିବେ ଆଉ ମୋତେ ଗାଇଡ଼ କରିବେ କେମିତି କ'ଣ କରିବାର ଅଛି ନେକ୍ସଟ ଟାଇମ୍ କ'ଣ। ତ ବର୍ତ୍ତମାନ ଆମେ ଚାଲିଲୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ପପୁକୁ ଫୋନ୍ ନ କରିକି ପଳେଇ ଆସିଥିଲି। ମୁଁ ଭାବିଲି ପପୁ ବୋଧେ ରିସୋର୍ଟରେ ଥିବ, କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଯେ ସେ ମୋତେ କେଉଁଠି ବାଟରେ ଅପେକ୍ଷା କରିଛି। ହଉ, ଭାବିଥିଲି ପୁରା ରିସୋର୍ଟରୁ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଏଇଟା ହେଉଛି ଆନବି ବିଚ୍ ରିସୋର୍ଟ, ଯେଉଁଟା ମୁଁ ଆଇଲ୍ୟାଣ୍ଡରୁ ଫେରିଲା ପରେ କାଲି ଏଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ଯିବାର ଅଛି, ଯଥା ସମ୍ଭବ ସେ ଆଇଲ୍ୟାଣ୍ଡ ପ୍ଲାନ୍ କରିବାର ଅଛି, କାହିଁକିନା ମୁଁ ଅଲରେଡ଼ି ପାଖାପାଖି 4-5 ଘଣ୍ଟା ଲେଟ୍ ଅଛି। ସକାଳେ ଆସିବା କଥା, ଆଉ ବେଶୀ ଲେଟ୍ ହେଲେ ଅନ୍ଧାର ହେବ, ଆଜି ତ ହଇରାଣ ହେବି ହେଲା, କିନ୍ତୁ କାହାକୁ ଫିଲ୍ କରେଇଦେବାନି, ଜଲ୍ଦି କଟିବା। ବର୍ତ୍ତମାନ ପପୁ ଆମର ଫୋନ୍ କରିଥିଲା ଯେ ସେ ଅଲରେଡ଼ି କେଉଁଠି ଗୋଟେ ମୋତେ ଅପେକ୍ଷା କରିଛି, ବାଟରେ ଅଛି, ବାଟରେ ଆସୁଛି। ସେ କହିଲା ଯେ ତୁମେ ଆସ, ବାଟରେ ଆମେ ଦେଖା ଦେଖି ହେଇଯିବା। ତ ପୁରା ସୁପର ଏକ୍ସାଇଟେଡ଼। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଭଳିଆ ପାଣି ଫାଣି, ପୁରା ଘେରି ଏରିଆ। ଏ ରେଡି, ଏ ଭାଇ ମୋର ଜିପ୍ ଧରିକି ଆଇଛି ଖେଳ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଥିବେ ଘେରି ଭିଡ଼ିଓରେ ଭାଇ ମୋର ଥିଲା। କେମିତି ଅଛନ୍ତି? ଜୟ ଜଗନ୍ନାଥ। କ'ଣ?
ଯିବା ଗୋଟେ ଆଇଲାଣ୍ଡ ଯିବା।
ଆଇଲ୍ୟାଣ୍ଡ ଯିବା। ତ ଭାଇ ମୋର ଯେତେବେଳେ ଆରଥରକ ଆସିଥିଲି ଘେରିକି, ତ ଭାଇ ମୋର କହିଥିଲା ଯେ ଭାଇ ତମକୁ ଗୋଟେ ଆଇଲ୍ୟାଣ୍ଡ ବୁଲେଇବି ବୋଲି। ସେତେବେଳେ ପରିସ୍ଥିତି ଟିକେ ଖରାପ ହେଇଗଲା ନାଇଁ କି, ଚୁଙ୍ଗୁଡ଼ିରେ ବହୁତ ଲସ୍ ହେଇଗଲା ହେଲା, ତ ମୁଡ୍ ଅଫ୍ ହେଇଗଲା ଭାଇର ମୋର, ସେଥିପାଇଁକା ଆମେ ଯାଇପାରିଲୁନି। ତ ଯେହେତୁ ନୂଆ ବର୍ଷରେ ମୁଁ କୁଆଡ଼େ ଯେମିତି କହିଥିଲି ଆପଣମାନେ ଷ୍ଟାର୍ଟିଂରେ, ନୂଆ ବର୍ଷରେ କୁଆଡ଼େ ଯାଇପାରିନଥିଲି, ତ ଭାଇ ମୋତେ କହିଲା ଯେ ଆସେ ଭାଇ, ଆମେ ଯିବା ଗୋଟେ ଘୋଘା କରିବା। ଆଉ ତ ବର୍ତ୍ତମାନ ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ ଆଇଲ୍ୟାଣ୍ଡକୁ। ଆଉ ଜୟ ଜଗନ୍ନାଥ। ମୋର ସୁନ୍ଦରୀ ଟିକେ ବାଗେଇକି ନେଇ, ସେ ତମ ଭାଉଜ, ହଁ ବାଗେଇକି ନେଇକି ଟିକେ ଆରାମସେ ନେଇ ରଖିଦେଇଥିବ। ଆଉ ରେଡ଼ି। ଏଇଟା କ'ଣ 4x4, 4x4?
Ready.
ମୁଁ ଗୋଟେ କୋଉଠି ଗୋଟେ ବାଲି ଫାଲି ଜାଗାରେ ନେଇକି ଚଲେଇବି ହେଲା, ଯୋଉଠି ଧକ୍କା ହେଲେ ମରିବିନି ମୁଁ, କି ଗାଡ଼ିରେ କିଛି ହବନି।
ଗାଡ଼ିରେ ତ କିଛି ହବନି।
ଓ ଭୟଙ୍କର ଅଫରୋଡିଂ ବୋଉଲୋ, ତମ ତ ହେଭି ଡ୍ରାଇଭର ହୋ। ଜାଗା ଏତେ ଶାନ୍ତି ଲାଗୁଛି, ଆପଣ ପବନ ମାନେ କେତେ ଜୋର ହଉଛି ମୋ ଚୁଟିରୁ ଆପଣ ଦେଖି ଜାଣିପାରୁଥିବେ। ଅଲଗା ପ୍ରକାର ଶାନ୍ତି ଆକ୍ଚୁଆଲି। ଫାଇନାଲି ଆମେ ଆଇଲ୍ୟାଣ୍ଡ ଯାଉଛୁ। ମୁଁ କ'ଣ ଫିଲ୍ କରୁଛି ଆପଣମାନେ ଏ ଜାଗାକୁ ଆସିଲେ ହିଁ କେବଳ ଜାଣିପାରିବେ, ନହେଲେ ଜାଣିପାରିବେ। ଅଲଗା ପ୍ରକାର। ଭାଇ ମୋର ଜୟ ଜଗନ୍ନାଥ।
ଭାଇ।
ବର୍ତ୍ତମାନ ଆମର ଭାଇମାନେ ସବୁ ଆସିଗଲେ, ଏବେ ସବୁ ଜିନିଷପତ୍ର ଆମର ଏଠି ଲୋଡ ହେଇଯାଇଛି। ଅଲଗା ପ୍ରକାର ଘୋ ଘାଟେ ହବ ଆଉ ନା କଣ ଭାଇ? ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆମର ନା, ବହୁତ ଲେଟ୍ ହେଇଗଲା। ମୁଁ ଆସିବା ପହଞ୍ଚିବା ବି ଟିକେ ଡେରି ହେଇଗଲା। ମତେ ଲାଗୁଛି ଆଜି ଅନ୍ଧାର ହେଇଯିବ। ଅନ୍ଧାର ହଉ, କିଛି ଅସୁବିଧା।
ତେଲ ଆଇଲା ତ, ତେଲ ଆଇଲା ତ।
Welcome to heaven. ଚାଲୋ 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 ଚାଲୋ, ବାଜିଲେ ସାଉଣ୍ଡ ହବ, ବାଜିଲେ ସାଉଣ୍ଡ ହବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଡଙ୍ଗା ପାଖରେ, କାରଣ ଯେମିତି ଆଇଲ୍ୟାଣ୍ଡ କହିଲି, ରାସ୍ତାର ଯେଉଁ ନାହିଁ, ରାସ୍ତାର ସୁବିଧା କିଛି ନାହିଁ। ଆମେ ଏଇ ଡଙ୍ଗାରେ ବର୍ତ୍ତମାନ ଯିବୁ।
ଶୁଭେନ୍ଦୁ ଭାଇ।
ହଁ।
ମୁଁ ଯାଇକି ଆସୁଛି।
ପାଣି ଫାଣି।
ନା କଣ କହୁଛ?
ଗାଡ଼ିଟା ଥୋଇ ଦେଇ ଆସିବ।
ଗାଡ଼ିଟା ଥୋଇ ଆସିବ ନା ଗାଡ଼ିଟା ଏଇଠି ରଖିଦେବେ?
ନା, ଏଇଠି ନା,
ଖୋଲା ଗାଡ଼ିଟା ନା।
ଜୟ ଜଗନ୍ନାଥ। ରେଡ଼ି।
ତମେ ପଳେଇ ଆସ, ତମେ ବାସ୍ ବାସ୍, ହଁ, ଶୋଇବ କିଛି ନାହିଁ, ତମେ
ଆଉ ତା ଭିତରେ ପଇଲା ଆଉ କିଛି କୁଆଡ଼େ ବାହାରି ପାରିବନି।
ଆପଣଙ୍କର ହେନ୍ତାଳ ବଣ ଆପଣ ଦେଖୁଛନ୍ତି। ତ ହେନ୍ତାଳ ବଣରେ ବହୁତ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ଥାଏ ଆକ୍ଚୁଆଲି। ଆଉ ମୁଁ ଯେତିକି ଏଠି ଖବର ପାଇଲି ଯେ ଏଠି ଫିସିଂ କ୍ୟାଟ୍, ଆପଣଙ୍କର ସ୍ପଟେଡ୍ ଡିଅର୍, ଏଗୁଡ଼ା ସବୁ ଭର୍ତ୍ତି ଆ ଭିତରେ। Captain Jack Sparrow. Captain Jack Sparrow. ବର୍ତ୍ତମାନ ହେଇଗଲାଣି 4:30। ବିଶ୍ୱାସ କରନ୍ତୁ, ଏ ଜାଗାଟା ଏତେ ସୁନ୍ଦର ଲାଗୁଛି, ଏ ଜାଗାରେ ଏତେ ସୁନ୍ଦର ଏନଭାୟରମେଣ୍ଟ, ମାନେ ଆପଣ ଇମାଜିନ୍ ବି କରିପାରିବେନି। ଆପଣ ଯଦି ନିଜେ ଆସିବେ ଏ ଜାଗାକୁ, ଏକ୍ଜାକ୍ଟଲି ମୁଁ ଯାହା ଫିଲ୍ କରୁଛି ଆପଣମାନେ ଫିଲ୍ କରିପାରିବେ। ଟିକେ ଜଲ୍ଦି ଆସିଲେ ଭଲ ଲାଗିଥାନ୍ତା, କାରଣ ଆମେ ଯେଉଁ ଆଇଲ୍ୟାଣ୍ଡକୁ ବର୍ତ୍ତମାନ ଯାଉଛୁ ସେଠି ଆମର ରୋଷେଇବାସ ପ୍ଲାନ୍ ଅଛି, କିନ୍ତୁ ଅନ୍ଧାର ହେଇଯିବ, କିନ୍ତୁ ସେଥିରେ ଚାଲିବ। କିନ୍ତୁ ଭାଇ ଜାଗା ପୁରା ଅସମ। ବର୍ତ୍ତମାନ ଆମର ପାଣି ଭିତରେ ଗୋଟେ ମାଛ ମାର୍କେଟ ମିଳିଯାଇଛି ଆମକୁ, ମାନେ ମାଛ ଧରାଳି ଯେଉଁମାନେ, ସେମାନେ ମାଛ ଧରିକି ଫେରୁଥିଲେ। ତ ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯାଉଛୁ, ମାଛ ଟିକେ ନେଇକି ଯିବା ବୋଲି ଭାଇମାନେ କହିଲେ। ଗୁଡାଏ ମାଛ, ମାନେ କି ମାଛ ଗୁଡ଼ା ଏଗୁଡ଼ା? ଡାଙ୍ଗ।
ମୋ ମନେ ନାହିଁ ଜଗନ୍ନାଥ, ମୋ ବାପା ମୋର ଆଣେ ମାନେ ସେ ନଦୀ ଉପରେ ଲାଗିଛି, ନଦୀରେ ଆଣେ ମୋ ଟୋଟାଲ ମନେ ନାହିଁ।
ଏଠି ତାଙ୍କର ଡଙ୍ଗା ମରାମତି କାମ ଚାଲିଛି।
ସେଟା ବୁଲେଇ ଦିଅ, ସେଟା ବୁଲେଇ।
ସବୁ ପେଟ ପାଟଣା କଥା ଆଉ।
ପେଲୁନ ଆଉ ଏ ପେଲ ଭାଇ, ଏତେ ବଡ ବୋଟଟା ମୁଁ କଣ ଏକୁଟିଆ ଟାଣି ପାରିବି?
ମଉସା, ଏମିତି ଡଙ୍ଗାଟେ ତିଆରି କଲେ କେତେ ଟଙ୍କା ଖର୍ଚ୍ଚ ହବ? 25,000। ଭାବୁଛି ଏମିତିଆ ଡଙ୍ଗା ଗୋଟେ, ୟୁଟ୍ୟୁବ୍ ପଇସା ଆସିଲେ ଏମିତିଆ ଡଙ୍ଗା ଗୋଟେ କିଣିଦେଇକି ଏଇଠି ରହିଯିବି, ଆଉ ଯିବିନି ଘରକୁ। କେତେ ମାଛ ଧରିକି ଗଦେଇଛନ୍ତି ଭଗବାନ। ଏଗୁଡ଼ା କି ମାଛ? ଏଗୁଡ଼ା କି ମାଛ ଭାଇ? ଡାହାଲ ବିନା କଣ୍ଟା ବାଲା? ଏ ହେ, ଏ ଆସିଗଲା ଆମର ମାଛ।
ଭାଇ, ଆଜି ଦେଇକି ମାଛ ଆଇଛି 3 କେଜି ମାଛ। ଆଜି ଦେଖାଯାଉ ଛଣା ହବ, ଦେଖାଯାଉ ଆଜି କେମିତି ଟେଷ୍ଟିଂ।
ଆରେ ଏଇଟା କି ମାଛ? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇଟା ହେଲା ବୋରେଇ ମାଛ।
ବୋରେଇ? ବୋରେଇ ନୁହଁ ତ ଏଇଟା। ଏଇଟା କି ମାଛ କହିଥିଲ? ଡାଲ, ଡାଲ, ଡାଲ।
ଡାଲ, ଡାଲ, ଡାଲ ମାଛ।
ଜଲ୍ଦି ଆସ, ଅନ୍ଧାର ହେଲା ବା। ବର୍ତ୍ତମାନ ଆମର ମାଛ କିଣା ସରିଗଲା। ଆଉ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ବି ଆମେ ଆଇଲ୍ୟାଣ୍ଡ ପହଞ୍ଚିନୁ। ଆଜି ରାତି ହେବ ବୋଧେ ଆଉ ଆଇଲ୍ୟାଣ୍ଡରେ। ଆଉ ଏଇ ସାମ୍ନାଟା ହେଉଛି ସମୁଦ୍ର ମୁହାଣ, ମାନେ ଯେଉଁ ନଈ ସାଙ୍ଗରେ ସମୁଦ୍ର ମିଶିଛି। ଆପଣ ଦେଖିପାରୁଥିବେ ଯେଉଁ ପଛଆଡ଼େ ଯେଉଁ ଅଛି, ଯେଉଁ ଦେଖାଯାଉଛି ଆପଣଙ୍କୁ ନା ନାହିଁ ମୁଁ ଜାଣିନି, ପଛଆଡ଼େ ଯେଉଁ ଆଇଲ୍ୟାଣ୍ଡଟା ଅଛି, ଜଙ୍ଗଲ ଫଙ୍ଗଲ ଅଛି, ଆମେ ତାରି ଭିତରକୁ ଯାଉଛୁ।
ଆଉ 5 ମିନିଟ୍ସ ଭିତରେ ଆମେ ପହଞ୍ଚିବୁ।
5 ମିନିଟ୍ସ ରେଡ଼ି। ଆଉ କିନ୍ତୁ ଏଇଆ ମନ ଦୁଃଖ ଯେ ଅନ୍ଧାର ହେଇଯିବ।
ଟାଇମିଂ ମୋର ଭୁଲ ଭାଲ ହେଲା ଆକ୍ଚୁଆଲି, ମୁଁ କଟକରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ବୁଲିବା, କିନ୍ତୁ ଇଏ ବି ଗୋଟେ ମଜା ଆଉ କ'ଣ, ରାତିରେ ଅଲଗା ପ୍ରକାର ଫିଲିଂ ଗୋଟେ ଆଇଲ୍ୟାଣ୍ଡ ଭିତରେ। ଆଉ
ଦିନେ ତ ଆମେ ଏମିତି ବି ଆନ୍ବିରେ ମଜା ନେଉଛେ ସମୁଦ୍ର ପାଖରେ, ରାତିରେ ଯୋଉ ଫିଲିଙ୍ଗଟା ବାବା।
ଜଟିଆ ପାଇଁ ତମ ପାଇଁ
ରାତିରେ ଯେଉଁ ଫିଲିଙ୍ଗସଟା।
ହଁ,
ସୋ ଫାଇନାଲି ଆମେ ବର୍ତ୍ତମାନ ଆଇଲ୍ୟାଣ୍ଡ ପାଖାପାଖି, ସାମ୍ନାରେ ଯେଉଁଟା ଦେଖୁଛନ୍ତି ଆପଣ ଆଇଲ୍ୟାଣ୍ଡ, ତାକୁ ଆଇଲ୍ୟାଣ୍ଡ କ'ଣ ପାଇଁ କହୁଛନ୍ତି ନା, ଆପଣ ଦେଖିପାରୁଥିବେ ଚାରିପଟ ଯାକ ପାଣି, ସେପଟେ ବି ଗୋଟେ ଆଇଲ୍ୟାଣ୍ଡ ଅଛି, ଚାରିପଟ ଯାକ ପାଣି, ମାନେ ଏଇଟା ନଈ, ସେ ଆରପଟଟା ହେଉଛି ସମୁଦ୍ର। ଓ ସିରିୟସଲି ଅଲଗା ପ୍ରକାର ମଜା ହବ ଆଜି।
ଆନନ୍ଦ ଏକବାର ହରି ବୋଲ।
ହରି ହରି ବୋଲ। ଆରେ ବାह, ପୁରା ପାୱାର ଷ୍ଟିୟରିଂ ଭଳିଆ ବୁଲଉଛ ଭାଇ।
First one two ready.
ଆଗ ମଙ୍ଗଟା ତୁ।
ବାବା କମେ
ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆଇଲ୍ୟାଣ୍ଡରେ, ପୁରା ବ୍ୟୁଟିଫୁଲ୍ ଜାଗା। ଆଉ ଆଇଲ୍ୟାଣ୍ଡକୁ ଯିବା ପାଇଁ ଆମର ଏଠି ପାଣି ଆସିଛି, କାରଣ ଏଠି ସବୁ ଲୁଣି ପାଣି, ଇଏ ଗୋଟେ ପାଣି, ସିଏ ଗୋଟେ ପାଣି, ହାଣ୍ଡି କୁଣ୍ଡେଇ, ସେଇଟା ଆମର ଟେଣ୍ଟ।
ଆଜି ହାଣ୍ଡି କୁଣ୍ଡେଇ, ହାଣ୍ଡି କୁଣ୍ଡେଇ ସାମଗ୍ରୀ ରୋଷେଇ ହବ।
ଏଇଟା ଭାଇ ଟେଣ୍ଟ,
କୁକୁଡ଼ା
ଓକେ, ମାଛ।
କ୍ୟାମ୍ପିଂ କରିବା ପାଇଁ ଏଇଟା ଟେଣ୍ଟ।
ଆଉ ଇଏ ଆମର ହେଉଛନ୍ତି ମାନେ କ୍ୟାପ୍ଟେନ୍, ଯିଏ ଆମକୁ ନେଇକି ପାଖାପାଖି, ଆପଣ ବିଶ୍ୱାସ କରିବେନି କେତେ କେତେ କିଲୋମିଟର ଆମେ ଆସିଲେ,
ଚାରି ପାଖରେ ସମୁଦ୍ର,
ତଥାପି ଆମେ ଆଇଲେ 12-13 କିଲୋମିଟର,
12-13 କିଲୋମିଟର
12-13 କିଲୋମିଟର ପୁରା ପାଣି ଭିତରେ। ସବୁ ତ ଭିଡ଼ିଓ ମୁଁ ପକେଇ ପାରିବିନି
ଭାଇ। ଆମେ ଚାରି ପାଖରେ ଏଇଟା ଟାପୁ ଭାଇ, ଏଇଟା ଆମର ଟାପୁ। ଆମେ ଚାରି ପାଖରେ ସମୁଦ୍ର, ଚାରି ପାଖରେ ଆମେ ହେଲୁ
ମୁଁ ନେବିନି।
ମାନେ ଆକାଶ
ଚାଲ।
ମଝିରେ।
ଦିହରେ ଆମେ ପହଞ୍ଚି ଯାଇଛୁ ଆକାଶ ଦିଆ।
ତ ଜିନିଷ ହେଉଛି କ'ଣ ନା, ଆମେ ସେଠି ଷ୍ଟାର୍ଟ କଲୁ ରାଇଡ୍ ଆମର 3ଟା ବେଳେ। ତ ବର୍ତ୍ତମାନ କେତେ ଟାଇମ୍ ହେଲା?
ଏଇଟା 5:10।
ହଁ କହ, ଏଇଠି ଆକାଶ ଦିହରେ ଆମେ ପହଞ୍ଚିଗଲୁଣୁ।
ବର୍ତ୍ତମାନ 5ଟା 10। ଆପଣମାନେ ଭାବନ୍ତୁ କେତେ ସମୟରେ ଆମେ ସେଠି ପହଞ୍ଚୁ। ବର୍ତ୍ତମାନ ଖାଲି ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତରର ସିନ୍ଟା।
ଟିକେ ଦେଖିବା ବାବା, ଠିକ ନାଇଁ
ନା ନା, ସେ ଗଛର ସେପଟେ, ସେପଟେ ପବନ ଫବନ ହବନି।
ଚାଲ। ଏ ମୁଁ ହାଣ୍ଡି କୁଣ୍ଡି ବ୍ୟାଗ ଧରିଲି, ମଦ ବୋତଲଟା ବି ଧରିଲି।
କାନ୍ଧ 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 କାନ୍ଧେଇ କାନ୍ଧ ଆଣ, ଏଠି କାନ୍ଧ ଗୋଟେ ଆଣ।
ତେଣୁକରି ଆଉ ଇଏ ଆଉ ଜଣେ କିଏ ଭାଇ, ତମେ କଣ ହାଲକା ସେ ଜ୍ୟାକେଟଟାକୁ ଧରିକି ବି ଏଇଟା ଖାଲି ଯାଉଛ? ଏଇଟା ଧର ପାଣି ବୋତଲ।
ବହୁତ ଏକ୍ସାଇଟେଡ୍ ଲାଗୁଛି ମତେ, ବହୁତ ଏକ୍ସାଇଟେଡ୍।
ତ ତମ ଘର ଏଇଠି କି ତମକୁ ଏକ୍ସାଇଟ୍ ତମେ ଆସନି
ମୁଁ ବି ଟିକେ ଆସିନି, ମୁଁ ରେୟାର, ଆଜି ବହୁତ ଦିନ ପରେ ଆସିଲି, ଅଲଗା ପ୍ରକାର ଲାଗୁଛି।
ଭାଇ କାତ ବାଉଁଶ ଦରକାର ବା ଏଇଠି ଦବ।
ଲଙ୍ଗର ମାରିଛ ତ ଡଙ୍ଗା ପଳେଇଲେ ପୁଣି ଆମେ ଏଠି ରହିଲେ ଯେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ ଟୋଟାଲ ଆମେ
ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କେବେ ଆସିନି,
ତୋ ଜୀବନରେ ଏଟା ଫାର୍ଷ୍ଟ ଟାଇମ୍, ମୁଁ ଜାଣିଛି ତୋର ଫାର୍ଷ୍ଟ ଟାଇମ୍ ଏଇଟା, ତୁ ଜମା ଆସିନି।
ମୁଁ କାହିଁ ଏଠିକି ଆସିନି।
ମୁଁ ତ ଆସିନି କେବେ।
ଦିନରେ ଏତେ କେମିତି ଲାଗିଥାନ୍ତା କହିଲେ।
ଓହ, ଅସମ ଲାଗିଥାନ୍ତା। ହଁ
ଭାଇର ଯଦି ଏଇଟା 1 ମିଲିୟନ ହେଇଗଲା, ମୁଁ ଜଗନ୍ନାଥଙ୍କ କତିକି ଫାଷ୍ଟ ଯିବି, ନେକ୍ସଟ ଯିବି ଶାରଳାଙ୍କ କତିକି। ମୁଁ ଏଇଟା ଭଗବାନଙ୍କୁ ପ୍ରେ କରୁଛି, ଏଇଟା ମୋ ଭାଇର 1 ମିଲିୟନ ହେଇଯାଉ।
ଆରେ ଭାଇ, thank you, thank you so much. ସାଙ୍ଗ ହେଇକି ଯିବା ଜଗନ୍ନାଥ ପାଖକୁ, ଶାଳ ଦି ଭାଇ ଯିବା ବାସ୍
ଦି ଭାଇ ଆମେ ଯିବା, ଆମେ ଦି ଭାଇ ଯିବା। ଫାଷ୍ଟ ଯିବା ଜଗନ୍ନାଥଙ୍କ କତିକି, ନେକ୍ସଟ ଯିବା ଶାରଳାଙ୍କ କତିକି।
ଶାଳାଙ୍କ କତିକି। କିନ୍ତୁ ଏଇଟା ସ୍ୱପ୍ନ କିନ୍ତୁ।
ଭଗବାନଙ୍କୁ ମୁଁ ନଡ଼ିଆ ଦେବି ପଛେ, ଭଗବାନ ପ୍ଲିଜ୍ ଏତିକି କରେଇ ଦିଅନ୍ତୁ। ଭାଇମାନେ, ଆପଣ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ
1 ମିଲିୟନ ଭ୍ୟୁ ଦରକାର ଭାଇର, ଆମ ଶୁଭେନ୍ଦୁ ଭାଇର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସେୟାର କରନ୍ତୁ, ଯେମିତି ମୋ ଭାଇର 1 ମିଲିୟନ ହେଇଯାଉ।
ଏଇ ଶୁଣ, ଏଇ
Thank you.
ଓକେ ଭାଇ।
ଶୁଣ ପପୁ, ଏ ପାଲିରେ ପୁରା କାନ୍ଧା ସବୁ ଯିବା।
ମିଲିଟାରୀ କାମ।
ଆସିଲେ ଏମିତି କରିବାକୁ ପଡେ, ସବୁ ନିଜ କାମ ନିଜେ କରିବାକୁ ପଡିବ। ଚାଲ ଦୌଡ଼ ନାହିଁ ବାବା, ଜଲ୍ଦି ଚାଲ। ଆଇଲ୍ୟାଣ୍ଡ ଭିତରକୁ ବାଘ ଭାଲୁ ପଶି ଆସିବେ।
ଆମର ସବୁ ଜିନିଷ ପତ୍ର ବର୍ତ୍ତମାନ ପଳେଇ ଆସିଲା।
ହ୍ୟାଲୋ, ହଁ ହ୍ୟାଲୋ,
ନହେଲେ ଜ୍ୟାକେଟ ପିନ୍ଧା ହବ ଏବେ।
ଟେଣ୍ଟଟା ମାରିଦେବା, ଟେଣ୍ଟଟା ମାରିଦେବା।
ହଁ ଟେଣ୍ଟଟା ଆଗ ମାରିଦେବା ନା।
ଟେଣ୍ଟ ଫାଷ୍ଟ
ହଁ, ଟେଣ୍ଟଟା କୋଉପଟେ ଲଗେଇବା?
ଟେଣ୍ଟଟା ସେଇଠି ପରିଷ୍କାର ଜାଗାକୁ ନେଇଯିବା।
ହଁ,
ଟେଣ୍ଟଟା କୋଉଠି ମାରିବ ଭାଇ?
ରୋଷେଇଟା ଏଇଠି ହବ।
ଭାଇ
ଟେଣ୍ଟଟା ସେଇଠି ମାରିଦେବା।
ଶୁଭେନ୍ଦୁ ଦେଖ, ପ୍ଲେସ୍ ଦେଖ। ଏ ଏଡ଼େ ବଡ଼ କଣ କରୁଛୁ? କହିଦେ ଆମେ ଆଇଛୁ ଆଇଲ୍ୟାଣ୍ଡ ଆଇଛୁ।
ସେଟା ଆଡ଼କୁ ଟିକେ କଲନି, ଏଇଠି କଲନି, ପବନ
ନାଇଁ ନାଇଁ,
One eternity later.
ତ ଫାଇନାଲି ଆମର ଲାଗିଗଲା ବର୍ତ୍ତମାନ ଟେଣ୍ଟ। ଆଉ ଏପଟେ ଭାଇମାନେ ତାଙ୍କର ସବୁ ରୋଷେଇବାସ କରିବା ପାଇଁ ଆରମ୍ଭ କରୁଛନ୍ତି। ରାତି ଅଲରେଡ଼ି ହେଇଗଲାଣି। Thank ଗଡ୍ ମୁଁ ନେଇକି ଆସିଥିଲି ଲାଇଟ୍, ନହେଲେ ଗୋଟେ ବଢ଼ିଆ ନାମଟା ନେଇଥାନ୍ତି। ଏଇଠି ଭାଇ ଆମର ମାଛ ଛଡ଼େଇବା, କାତି ଛଡ଼େଇବା ଆରମ୍ଭ କରିସାରିଲେଣି ବର୍ତ୍ତମାନ। ଘେରିରେ ସେଇ କେକ୍ ଚୋରି ଚାଲିଥିଲା। ବଢ଼ିଆ କେକ୍ଟା କୋଉଠି ପାଇଲ?
ରାତିରେ ଆଉ ଜବର କଷ୍ଟ।
ତ ଗୋଟେ ଗୋଟେ ଆଣିଛନ୍ତି ଆଉ।
ରେଡି। ଏଇଟା ହଉଛି ଆକ୍ଚୁଆଲି ମାନେ ବଣଭୋଜିର ମଜା।
ମଜା।
ଆଇଲ୍ୟାଣ୍ଡ ଗୋଟେ ବଢ଼ିଆ ଜିନିଷଟା ଆମର ବନା ହଉଛି। ଯେହେତୁ ପଥର ଫଥର ନାହିଁ, ଭାଇ ଆମର ଚୁଲି ବନଉଛନ୍ତି।
ଆଉ କଣ କଡ଼େଇ ବସିବା ଆଣିଲି ଦେଖିବା, ତା ମାପରେ କରିବାକୁ ପଡ଼ିବ। ତ କହୁ ଯୋଉଟା ଆଣିଲେ ଆଣିଲ ନା, ସେ ଜଳିଆ ବହୁତ ଲେଟ୍ ହବ।
ଇଏ ଭାଇ ଏଇଟା ଜଳିଯିବନି? ହଁ, ଆମର ମସଲା ମସଲି ରେଡି। ବର୍ତ୍ତମାନ ରାତି ଅଧିକା ଚାଲିଛି କାମ। ଭାଇ ଆମର ସେଠି ଚଲେଇଛନ୍ତି ତାଙ୍କର ମାଛ ଭଜା। ଆଉ କେତେ ସମୟ ଲାଗିବ ଭାଇ ମୋର?
ନା ସରିଗଲାଣି।
ଭାଇ, ଆଉ ଅଧଘଣ୍ଟା।
ଅଧଘଣ୍ଟା। ହଉ, ରେଡି। ଭୋକ ହେଲାଣି।
ନା ରାତି ପାଇଁ ଆଉ
ଆଉ ଅଧଘଣ୍ଟା ବା।
ର ର ର ର, ଇଏ ମସଲାକୁ ନବା।
ଭାଇ ଚୁଲି ଦେଖୁଛ ତ,
ଏ ଡିଜେଲ ବୋଟଲଟା ଆଣିଥିଲ?
ନିଞ୍ଜା ଯୁଗାଡ଼ ଏଇଟା ପୁରା ଏକାଥରେ।
ଡିଜେଲ ବୋତଲ ଡଙ୍ଗାରେ ଅଛି।
ନିଞ୍ଜା ଯୁଗ।
ହଁ,
ଝାମୁ ପତ୍ର ଦିଟା ଗୋଟେଇକି ପକେଇ ଦଉନ ସାଙ୍ଗେ ସାଙ୍ଗେ ଲାଗି।
ମୁହଁ ଧୋଇଥିଲୁ ତ?
ମୁହଁ ଧୋଇଲେ ଭିଡ଼ିବ ସେ।
ଯଦି ଲିଭିବ ତାହେଲେ ସେ ମୁହଁ ଧୋଇ ନଦେଇଛି।
ନା, ଟୋଟାଲ ବି ହଗିଛି, ଗାଣ୍ଡି ଧୋଇନି।
ଗାଣ୍ଡି ଧୋଇନି।
ଆମର ପୁରା ନିଞ୍ଜା ଯୁଗାଡ଼ ବନେଇ ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଝାଉଁ କାଠ ଦିହରେ ଚୁଲି ବନା ହେଇଛି, ଯେହେତୁ ଏଠି ପଥର ପଥର ଆଭେଲେବୁଲ୍ ନଥିଲା। ଭାଇ, ଇଏ ଜଳିଯିବନି?
ନା, ଜଳିବନି।
ହାଁ?
ଇଏ ରହିବ, ଆମ ରୋଷେଇ ସରିଲା ସରିଯାଇଥିବ ଭାତ ପାଣି।
ମାଛଟା ବାଜିଲାନି।
ଆଗ ଭାତ ହେଇଯିବ, ମାଛ ହବା ଲେଟ୍ ହବ।
ହାତ ଦେଖନ୍ତୁ।
ପୁରା ନିଞ୍ଜା ଯୁଗାଡ଼ ଆପଣମାନେ ଦେଖୁଛନ୍ତି, କାଠ ଦିହରେ ଚୁଲି। ଏଠି ଆମର ବାସିଗଲା ଭାତ। ଆଇଡ଼ିଆ ଆସିଲା କେମିତି ଏମିତି?
ଆଇଡ଼ିଆ କ'ଣ, ମାନେ ଏମିତି ପଥର ପଥର ନାହିଁ ତ, ଡାଙ୍ଗ ଫାଙ୍ଗ ଆଣିକି ମାରିକିରି ରୋଷେଇ କରି ଖାଇବା ପାଇଁ ଯେମିତି ଗୋଟେ ଲାଇନ୍ ଦେଖିକି କରିଛୁ ଆଉ।
ହଁ। ସବୁବେଳେ ଏମିତି କରନ୍ତି?
ହଁ, ଏମିତି ସଦାବେଳେ ପାଇଁ।
ଭାଇ ଆକ୍ଚୁଆଲି ମାଛ ଧରନ୍ତି, ତାଙ୍କର ଟାପାରେ ଆମେ ଆସିଥିଲୁ। ତ ଏମିତି ଡେଲି ତମର ଲାଇଫ୍ ନା ଯେ?
ହଁ, ଆମର ଏମିତି ଲାଇଫ୍। ଆମ ମାଛ ଫାଛ ଧରିବାକୁ ଆସ। ଆଉ ସେମିତି କାଠ ମାନେ ପଥର ପଥର ମିଳେନି, ଏମିତି କାଠ ଫାଠ ମାରିକି ଟିକେ ଆଉ ଭାତ ପାଟି ଇଏ କରୁ, ମାଛ ଫାଛ ପୋଡ଼ା ପୋଡ଼ି କରି ଖାଇକିରି ପଳେଇ ଯାଉ ଆଉ ପଖାଳଟା ଘରୁ ଆଇଥାଏ ଆଉ।
ଆଚ୍ଛା, ପଖାଳ ଘରୁ ଆସିଥାଏ, ଏମିତି ପୋଡ଼ାପୋଡ଼ି କରି ଖାଇଦେବେ।
ହଁ।
ମଜା ଲାଇଫ୍ ଭାଇ ତମର ଆକ୍ଚୁଆଲି ଆଉ।
ହଁ, ଲୁଣ ଲଙ୍କା ଟିକେ ମାରିକି ଆଉ ସେ ଭିଡ଼ିଂ ଦବୁ, ସଇଲା ଆଉ।
ସବୁବେଳେ ଏମିତି ଟାପୁ ଫାପୁରେ ଏମିତି ରୁହନ୍ତି?
ଏମିତି ତ ସବୁଦିନ ତ ଆମ ଲାଇଫଟା ଏମିତି ଆଉ। ଆମ ଲାଇଫ ଏମିତି ସଦାବେଳେ ପାଇଁ, ଆମେ ଏମିତି ଯାଉ ଆସୁ ଆଉ।
ବର୍ତ୍ତମାନ ସବୁଠୁ ପାଥେଟିକ୍ ଜିନିଷ ହେଉଛି, ଯେହେତୁ ଆମେ ଗୋଟେ ପୁରା ଭର୍ଜିନ୍ ଆଇଲ୍ୟାଣ୍ଡରେ ଅଛୁ, ପାଣି ସରିଗଲା। ଏତେ ପ୍ଲାନ୍ ନଥିଲା। ଆମର ପ୍ଲାନ୍ ଥିଲା ଆମେ ଆସିଥାନ୍ତୁ, ଖାଇବା ପିଇବା କରିକି ଏଠୁ ପଳେଇଥାନ୍ତୁ, କିନ୍ତୁ ଆମେ ଏଠି ରହିବା ପ୍ଲାନ୍ ଅଲରେଡ଼ି ବନେଇ ସାରିଲୁଣୁ। ରାତିରେ ଆଜି ଏଠି ଆମେ ରହିବୁ। ତେଣୁକରି ଭାଇମାନେ ଗଲେ ବର୍ତ୍ତମାନ ପାଣି। ଏଠି ମଧୁ ଭାଇ ଆମର କଟୁଛନ୍ତି ରସୁଣ, ଅଦା ରେଡ଼ି, ପିଆଜ ରେଡ଼ି, ଆଳୁ ବି ରେଡ଼ି ହେଇଗଲାଣି, କଟା ହେଇଗଲାଣି। ଆଉ ଏଠି ମାଛ ବି ଆମର ଲୁଣ ହଳଦୀ ଗୋଳା ହେଇଯାଇଛି। ଭାତ ଅଲମୋଷ୍ଟ ହେବା ଉପରେ ରେଡ଼ି। ମୋତେ ବିଶ୍ୱାସ ନଥିଲା ସେ ଜାଳଟା ଏତେ ସମୟ ସର୍ଭାଇଭ୍ କରିବ ବୋଲି। ଏଠି ବର୍ତ୍ତମାନ ଆମର ମାଛ ଭଜା ହେବ।
ତେଲ ଟିକେ ଗରମ ହେଲା।
ବେଶୀ ପକାନ ଲାଗିଯିବ ମ। ଏଇଟା କେଉଁ ମାଛ କ'ଣ ଭଗବାନଙ୍କୁ ଜଣା, କିନ୍ତୁ କେମିତି ଲାଗିବ ଖାଇଲା ପରେ ମୁଁ ଜଣେଇବି ଆପଣଙ୍କୁ। ମାଛ ଭଜା ବର୍ତ୍ତମାନ ପୁରା ରେଡ଼ି।
ଉଠେଇ ଦେ ସେମିତି, ହଁ, ଗୋଟେ ଗୋଟେ ଉଠା। ତେଲ କାଟନା, ତେଲ କାଟନା, ସେମିତି ଧରତା ଟିକେ, ହଁ ବାସ୍।
ଦେଖିବା ବର୍ତ୍ତମାନ ମାଛଟା କେମିତି ଲାଗୁଛି।
ଆଜ୍ଞା, ସାତ।
ଚମତ୍କାର, ମାନେ ଯାହା ଆମେ ଏକ୍ସପେକ୍ଟ କରିନଥିଲେ କେମିତି କ'ଣ ଲାଗିବ। ଫାର୍ଷ୍ଟ ଟାଇମ୍ ମାଛ ଖାଉଛି, ଭଲ ଲାଗିଲା। ମାଛ ସବୁ ମୋର, ତମ ଚିକେନ ଇଣ୍ଟରେଷ୍ଟିଂ ଯେ ଆମର ଏପଟେ ପୁରା ସ୍କାମ୍ ହେଇଗଲାଣି ପୁରା। ଏଠି ଚୁଲି ଯୋଉ କାଠ ଜଳିକି।
ତମଠୁ ଆହୁରି ବୁଦ୍ଧିଆ ଆଣିଛୁ ଆମେ ଇଟା ଆଣିଛୁ। ଇଟା ତିନିଟା ଆମେ ଉଠେଇ, ଆମେ ଜାଣିଛୁ କାଠ ପଡିଯିବ, ଆମେ ତିନିଟା ଇଟା ଉଠେଇ ଆଣିଛୁ।
କାଠ ପୋଡ଼ିକି ଢାଳିଗଲା, ତେଲ ଫେଲ ସବୁ ବର୍ବାଦ।
ଭାଇମାନେ ଆମର ମାଛ ଆଇଛନ୍ତି, ମାଛ।
ଏଇଟା ରଖିଲ।
ଖାଇଚାଲ, ଖାଇଚାଲ।
ଖାଇଚାଲ, ଖାଇଚାଲ। ଆରେ କଣ ଆଡ଼େ?
ତ ଯେହେତୁ ଆମର ତେଲଟି ଢାଳି ହେଇଗଲା, ତ ଭାଇ ଆମର ବର୍ତ୍ତମାନ ଗୋଟେ ନିଞ୍ଜା ଯୁଗାଡ଼। ଭାଇ, କ'ଣ କରୁଛନ୍ତି ଏଇଟା?
ଏ ମାନେ କଞ୍ଚା ଟିକେ ମସଲା କରିକିରି ମାଛ ଛାଡ଼ିଦବା ଆଉ ତା ଦେହରେ ଆଉ।
କଞ୍ଚା ଭଲ ଲାଗିବ?
ହଁ, ବଢ଼ିଆ ଲାଗିବ ଏ, ବଢ଼ିଆ ହବ, ବଢ଼ିଆ ହବ।
ଏତକ ମାଛ ପାଇଁକା ତେଲ ଆଉ ନାହିଁ, କଞ୍ଚା ମାଛ ହବ। ପାଣି ପୁରୀ କ'ଣ କରୁଛ ଭାଇ?
ନା ନା ନା, ସେ ଦେଖ ଦେଖ, ତମେ ଦେଖ।
ହଁ, ଭଲ ଲାଗିବ?
ତମେ ଟିକେ ଖାଲି ଦେଖ କେମିତି ହଉଛି, ଦେଖ କହିବ।
ଏଇଟା ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଗଲା ଯେ।
ହଁ, ଦେଖ ଦେଖ କେମିତି ହବ। ସାଡ଼େ ରଖ, ସାଡ଼େ ତା ପାଇଁ ରଖ, ବଢ଼ିଆ ଛାଡ଼, କିଛି ଅସୁବିଧା ହବନି। ସେ ପାଣି ଜମା ଆଣ ନା, ଛାଣିକିରି ମାଛଟାକୁ ଆଣ। ବେଶ ବେଶ ବେଶ। ଦିଅ, ପକା ପକା।
ଭାଇ, ସତରେ ଭଲ ଲାଗିବ ଏଇଟା?
ହଁ। ଆପଣ ଖାଇବେ, କହିବେ, ବେଶ ହବ।
ଖାଇବ, କହିବ।
ଘୋଡ଼େଇ ଦବ।
ହଁ, ଘୋରେଇବାନି ଆଉ କ'ଣ ଖାଲି। ଆଉ ତମର ବି ଆଜ୍ଞା ମାନେ ପାଞ୍ଚ ତେଲ ପକେଇ।
ପାଞ୍ଚ ତେଲ ପକେଇକି ନିଆଁକୁ ଦେଇଦେଲେ।
ଏଇଟା ପକେଇଦେ ପଛଗୁରା। ଏରେ ଏରେ।
ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ଯୋଉ ମସଲା ମସଲି ତେଲ ଯୋଉ ମସଲା ହେଇଥିଲା, ତା ଦେହରେ ପାଣି ପୁରେଇକି ବର୍ତ୍ତମାନ ମାଛ ପଡ଼ିଗଲା।
ପଡ଼ିଗଲା।
ଭାଇ ଭାଇ ଭାଇ, ସତରେ ଭଲ ଲାଗିବ ତ ମାଛ?
ବଢ଼ିଆ ହବ, ର ର।
ମାନେ ଏଠି ଆମର ବର୍ତ୍ତମାନ ଘୋଡ଼ା ହେଇଗଲା ମାଛଟି।
ମାଛଟି।
ଦେଖାଯିବ।
ଦେଖାଯିବ।
କେତେ ସମୟ ଲାଗିବ?
ହଁ, 10-15 ମିନିଟ୍ ଖଣ୍ଡେ ଆଉ।
ହାଁ?
15 ମିନିଟ୍ ଭିତରେ ହେଇଯିବ।
ଓକେ। ବର୍ତ୍ତମାନ ରାତି ହେଉଛି 9:30। ବର୍ତ୍ତମାନ ଭାଇମାନେ ତାଙ୍କର ଚିକେନ କଟାକଟି ଚଲେଇଛନ୍ତି। ଆଇଲ୍ୟାଣ୍ଡର ପୁରା ଅଲଗା ପ୍ରକାର ଫିଲିଂ। ହେଇଗଲାଣି ମାଛ?
ହଁ, ଦେଖୁନାହାନ୍ତି, ପୁରା କାଚ ବାଗିଆ ହେଇଯାଇଛି ବା।
ଏ ଭାଇ, ରେଡି। ସତରେ ଭଲ ଲାଗିବ? ଏ ତ ଉପରେ ପଡ଼ିଛି, ତା ଭିତରେ ମସଲା ଫସଲା କିଛି ପଶି ନଥିବ ବୋଧେ?
ରୋଷେଇ।
ହୁଁ, ଭଲ ଲାଗିବ ତ?
ଖାଇବେ, କହିବେ।
ହଁ, ଭଲ ଲାଗିବ?
ଖାଇବେ, କହିବେ।
କଣ କେମିତି ଲାଗୁଛି ଭାଇ? ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରୁଛି।
ନାଳ ନାଳ କ'ଣ ଲାଗୁଛି ତୁ?
ଆପଣ
ଚମତ୍କାର। ଏ ଭାଇ, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଆରେ ଭାଇ, ରାତି 10ଟାରେ ଆଇଲ୍ୟାଣ୍ଡରେ ବର୍ତ୍ତମାନ କଞ୍ଚା ମାଛ ତରକାରୀ। ମୁଁ ଶୁଣିଥିଲି କଞ୍ଚା ମାଛରେ ରୋଷେଇ ହୁଏ ବୋଲି, ଫାର୍ଷ୍ଟ ଟାଇମ୍ ଖାଇଲି, ବୋବାଲ ଏକ୍ସପିରିଏନ୍ସ। ବର୍ତ୍ତମାନ ଆମର ଚିକେନ ର ପ୍ରଣାଳୀ ଷ୍ଟାର୍ଟ ହେଇଯାଇଛି।
ନୂଆ ଖଇଟା ଦେଲ। ଯାହା ଅଛି ସବୁ ପକେଇ ଦିଅ।
ସବୁ ଯାକ।
ସବୁ ପକାଅ, ଯାହା ଯେତେ ମସଲା ଅଛି ସବୁ ପକେଇ ଦିଅ। ଖାଲି ସେ ଓଲା ମସଲାଟା ରଖ, ହେଲା।
ଓଲା ମସଲା ମାନେ?
ମାନେ ଯୋଉ ଗରମ ମସଲାଟା ଯାହା କୁହନ୍ତୁ, ସେଗୁଡ଼ା ଖାଲି ରଖିଦିଅ।
ଗରମ ମସଲା ନାହିଁ।
ନାହିଁ ତ? ହଉ, ଚଳିବ, ଦିଅ, ପକେଇ ଦିଅ, ସବୁ ପକେଇ ଦିଅ। ପାଣି ଗୋଟେ ବୋଟଲ ଆଣ। ଦିଅ, ମାର ମାର ମାର। ଏଇଟା କ'ଣ କାଶ୍ମୀର ନା କ'ଣ ଗୋଟେ?
ଭାଇ, ଚିକେନଟା କିଏ କରିବ? ତମେ କରିବ?
ସବୁ ସେଇ
ମିଶି ମାଶି କରିବା ତ ଆଉ। ମିଶି ମାଶି, ସମସ୍ତେ ମିଶି ମାଶି।
ମିଶି ମାଶି।
ମୁଁ ଭାଇ କରିବ ଚିକେନଟା ବୋଲି।
ପାଣି ଆଣୁଛି, ହେଲା।
ଶୁଣ, ଯଦି ଭଲ ହେଲା ତାହେଲେ ମୁଁ କରିଛି, ଯଦି ଖରାପ ହେଲା ତାହେଲେ ତମମାନେ କରିଛ।
କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି। ମାର ମାର ମାର।
10ଟା ପୁରା କରେକ୍ଟ ଆଉ।
ବାସ୍, ହଉ।
ଆପଣମାନେ ବିଶ୍ୱାସ କରନ୍ତୁ, ଜୀବନରେ ଏମିତି ବହୁ ଜାଗାରେ ବହୁତ ଫିଷ୍ଟ ହେଇଛି, କିନ୍ତୁ ଏଇ ଯେଉଁ ଜାଗା ଯେମିତି ଏନଭାୟରମେଣ୍ଟ, ତ ସେଇ ହିସାବରେ ଭାଇ ମନ ଇଚ୍ଛା ମାଛ ତରକାରୀ ବି ମନ ଇଚ୍ଛା ଚାଲିଛି, ଚିକେନ ବି ମନ ଇଚ୍ଛା ଚାଲିଛି। ଚିକେନ ମାନେ ପୁରା ମାନେ ବିଶ୍ୱାସ କରନ୍ତୁ, ମସଲା ବର୍ତ୍ତମାନ ପିଆଜ ସାଙ୍ଗରେ ଅଦା ରସୁଣ ପଡ଼ିଗଲା, ତାପରେ ପୁରା ଟୋଟାଲ ପାଣି ଦିଆଗଲା। ଟୋଟାଲ ମୁଁ କନଫ୍ୟୁଜିଂ ଭାଇ, କ'ଣ କେମିତି ହବ କିଛି ଜାଣିନି ମୁଁ। ହେଲା ତ ମୁଁ ଏଇ ରୋଷେଇଟା ମୁଁ ରେଡି।
ଯାହା ହବ ଭଲ ହବ। ଆରେ ବାରେ।
ଏଇ ପାଲଟା ମାରି ଦେଇଛ, ପବନ ହବନି ନା। ବୁଦ୍ଧି ବୁଦ୍ଧି ତେଜ ହେ ତୁମାରା।
ସେଇ ଯୋଉ 4 ପିସ୍ 3 ପିସ୍ ଯିଏ ରଖିଥିଲ, ସେ ଏଇଠି ଥୋଇଲେ, ଏଇଠି ସମସ୍ତେ ଖାଇଥିଲେ, ଖେଳ ଖତମ।
ଦେ ସେଇଟା ଆଉ ଭାଇ ଦେଲ, ଆଳୁଟା ଧୋଇଦିଅ।
ଏଇଟା ବର୍ତ୍ତମାନ ଟୋଟାଲ ଚିକେନ ଆକାଶ ଡିଆ।
ଆକାଶ ଦିଆ।
ହେଲା, ଆଇଲ୍ୟାଣ୍ଡ ଚିକେନ, ଚିକେନ ଆକାଶ ଡିଆ।
ଆକାଶ ଦିଆ।
ମନ ଇଚ୍ଛା ଯାହାକୁ ଯେତେବେଳେ ଯାହା ମିଳୁଛି ସେ ପକେଇ ଚାଲିଛନ୍ତି।
ପକେଇ ଚାଲିଛନ୍ତି।
ଚାଲୁ ଚାଲୁ।
କିଏ ଧନିଆ ଗୁଣ୍ଡ ପକେଇ ଦଉଛି ତ।
ଆଳୁ କାଇଁ ଏବେ?
ଜମା ତରବର ହଉନି, ଆରାମସେ।
ଆଜ୍ଞା।
ଓକେ।
ଘୋଡ଼େଇ ଦବା ଟିକେ। ଆଜ୍ଞା, ଠିକ ଅଛି।
ସିଝିଲାଣି ଭାଇ? ଅଳ୍ପ ଆଞ୍ଚରେ ବର୍ତ୍ତମାନ ଆମର ଚିକେନ ସିଝୁଛି। ଖୋଲ ଟିକେ। ୱାଓ।
ସବୁ ହେଇଯାଇଛି।
ହଁ, ଖୋଲି ଦିଅ। ତ ଏଇଟା ବର୍ତ୍ତମାନ ହେଉଛି ମଧୁ ଭାଇ, ମଧୁ ଭାଇ ଆଉ ଆକାଶ ଡିଆ ଚିକେନ, ଆକାଶ ଡିଆ ଆଇଲ୍ୟାଣ୍ଡ ଚିକେନ। Chicken complete.
ଖାଅ।
ଅଳ୍ପ ଭାତ, ପୁରା ଅଳ୍ପ ଭାତ।
ଆଦେରେ ଦିଅ। କ'ଣ ବି?
ହେଇଗଲା, ହେଇଗଲା। ଧନ୍ୟବାଦ, ଧନ୍ୟବାଦ, ଏତିକି।
ବାସ୍, ଯା ଆରେ ବୁଲିଗଲ କ'ଣ? ହଁ, ଯା ଯା, ସେମିତି ବୁଲି ଆସ, ଯା ବୁଲି ଯା।
ଭାଇ। ଚମତ୍କାର। ସାଙ୍ଗମାନେ, ଫାଇନାଲି ହେଇଗଲା dinner complete. Chicken, island chicken ପୁରା ବୋବାଲ ଥିଲା, ସବୁ ଖାଇବା ବଢ଼ିଆ ଥିଲା। ଅନଏକ୍ସପେକ୍ଟେଡ଼, ମୁଁ କେବେ ଭାବିନଥିଲି। ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା ଆକ୍ଚୁଆଲି ଏମିତି ଗୋଟେ ଟାପୁ ଫାପୁ ଜାଗାରେ ଯାଇକି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମର ପପୁକୁ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିବା ପାଇଁ। ବିଶ୍ୱାସ କରିବେନି, ଅଲଗା ପ୍ରକାର ମାହୋଲ, ଯେଉଁ କୁହନ୍ତିନି ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, ସେଇଟା ଗୋଟେ ଆଜି ମୁଁ ନେଇକି ଯାଉଛି। କିନ୍ତୁ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଏବେ ରାତି ବି ଅନେକ ଆଉ ନିଦ ବି ଅନେକ। ମୁଁ ଅଲମୋଷ୍ଟ ଟାୟାର୍ଡ଼, ମାନେ ଏତେ ବୁଲା ହେଇଛି। ରାତି ହେଇଥିଲା ବୋଲି ଗୋପ୍ରୋ ଅବସ୍ଥା ଆପଣ ଜାଣିଛନ୍ତି, ପାଖାପାଖି ଲାଇଟ୍ଟା ଅଛି ବୋଲି ମୁଁ ଆପଣଙ୍କ ଆଗରେ ଗପି ଦେଉଛି, କିନ୍ତୁ ଏ ଲାଇଟ୍ ଦୂର ମଧ୍ୟ କାମ କରିଲି ବନେଇନି। ତେଣୁକରି ବର୍ତ୍ତମାନ ଆଉ କିଛି ବେଶୀ କିଛି ଗପୁନି, ଟିକେ ରେଷ୍ଟ ନେଇଯାଅ। ସକାଳୁ ଉଠିଲା ପରେ ଆପଣମାନଙ୍କୁ ଟୋଟାଲ୍ ଏ ଜାଗାଟାକୁ ଆପଣଙ୍କୁ ଦେଖେଇବି କ'ଣ କେମିତି କ'ଣ ଅଛି। ବ୍ୟୁଟିଫୁଲ୍ ଜାଗା ଆଜ୍ଞା, ମଜା ଆସିବ ଆପଣମାନଙ୍କୁ। ଆପଣମାନେ ବି ଯଦି ଏଇଭଳିଆ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଆଇଲ୍ୟାଣ୍ଡକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିବାକୁ ପଡ଼ିବ ଆନବି ବିଚ୍ ରିସୋର୍ଟ, ଯେଉଁଟା ମୁଁ କାଲି ସକାଳେ ଆମର ପ୍ଲାନ୍ ଅଛି, ପପୁ ମୁଁ ଆମେ ସବୁ ଯିବୁ ସେଠି, ଘୋଘାଟା ହେବ ସେଠି ପୁଣି ଡେଫିନେଟଲି ସେ ଭିଡ଼ିଓଟା ବନେଇବି ଆପଣମାନଙ୍କ ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଏଠିକି ଆସିବା ପାଇଁ ଯେଉଁ କଣ୍ଟାକ୍ଟ କେମିତି କରିବେ ଡିଟେଲ୍ସ ମୁଁ ସେ ଭିଡ଼ିଓରେ ପକେଇବି। ଏ ଭିଡ଼ିଓରେ ନୋ ଡାଉଟ୍ ସେ ପେଜ୍ର ଲିଙ୍କ୍ ବି ଦେଇଦେବି, ନମ୍ବର ବି ଦେଇଦେବି, କିନ୍ତୁ ସେ ଯେଉଁ ଡେଡିକେଟେଡ୍ ଭିଡ଼ିଓଟା ବନେଇବି, ଯେଉଁ ଆନବି ମୁଁ 100 ଥର ଖଣ୍ଡେ ଆସିଛି ଆଜ୍ଞା, ସିଏ ବି ଗୋଟେ ସ୍ୱର୍ଗ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖାଲି ଭିଡ଼ିଓ ଯୋଡ଼ିକି ରୁହନ୍ତୁ। ଜୟ ଜଗନ୍ନାଥ। ଆକ୍ଚୁଆଲି 4 ମିନିଟ୍ ଟେଣ୍ଟ ତ ବର୍ତ୍ତମାନ ସେପଟେ ଜଣେ ଶୋଇଛନ୍ତି। 1, 2, 3, 4, 5, ମୁଁ 6 ହେଲା, ଆଉ ଜଣେ ବାହାରେ ଅଛନ୍ତି।
ବାହାରେ ଶୋଇଛି ଅବଶ୍ୟ, ନିଅ ପାଣି ନେସୁନି।
ହଁ, thank you.
ବାହାରେ ଶୋଇଛନ୍ତି କିନ୍ତୁ ସେ କମ୍ଫର୍ଟେବଲ ଶୋଇଛନ୍ତି।